ଜଗତସିଂହପୁର ଜିଲ୍ଲାରେ ଭୋଟିଂ। ଜଗତସିଂହପୁର ଲୋକସଭା ଅଧୀନ 7ଟି ବିଧାନସଭା କ୍ଷେତ୍ରରୁ 4ଟି ହେଉଛି ଜଗତସିଂହପୁର ଜିଲ୍ଲାର ପାରାଦୀପ, ବାଲିକୁଦା ଏରସମା, ତିର୍ତ୍ତୋଲ ଏବଂ ଜଗତସିଂହପୁର ବିଧାନସଭା କ୍ଷେତ୍ର ଜଗତସିଂହପୁର ଜିଲ୍ଲାରେ ରହିଛି। ଏହି 4ଟି ନିର୍ବାଚନ ମଣ୍ଡଳୀରେ ଅଛନ୍ତି 9,60,739 ଜଣ ମତଦାତା। ଜିଲ୍ଲାରେ 4ଟି ନିର୍ବାଚନ ମଣ୍ଡଳୀ ପାଇଁ 854ଟି ସ୍ଥାନରେ 1051ଟି ବୁଥ୍ କରାଯାଇଛି। ସେ ଭିତରୁ 144ଟି ଆଦର୍ଶ ମତଦାନ କେନ୍ଦ୍ର। ସୁରକ୍ଷା ଦୃଷ୍ଟିରୁ 16ଟି କ୍ରିଟିକାଲ ଏବଂ 33ଟି ଭଲନେରେବଲ ବୁଥ୍ ଚିହ୍ନଟ କରାଯାଇଛି। ସମସ୍ତ ମତଦାନ କେନ୍ଦ୍ରରେ 12 କମ୍ପାନୀ ସିଏପିଏଫ୍ ଏବଂ 1954 ରାଜ୍ୟ ସଶସ୍ତ୍ର ପୋଲିସ ବାହିନୀ ମୁତୟନ ହୋଇଛନ୍ତି। 628ଟି ବୁଥରେ ୱେବକାଷ୍ଟିଂ ଓ 52 ବୁଥରେ ଭିଡିଓଗ୍ରାଫି ବ୍ୟବସ୍ଥା କରାଯାଇଛି। ଜଗତସିଂହପୁର ଲୋକସଭା କ୍ଷେତ୍ର ଅଧୀନରେ ଥିବା ପୁରୀ ଜିଲ୍ଲାର କାକଟପୁର ଓ ନିମାପଡ଼ା ସହିତ କଟକ ଜିଲ୍ଲାର ନିଆଳିରେ ଭୋଟିଂ ହେଉଛି। 2019ରେ ଲୋକସଭା ସହ ଜଗତସିଂହପୁରର ସମସ୍ତ ଲୋକସଭା କ୍ଷେତ୍ର ଅନ୍ତର୍ଗତ ସମସ୍ତ 7ଟି ବିଧାନସଭା ଆସନ ବିଜେଡି ଜିତିଥିଲା। ସାଂସଦ ରାଜଶ୍ରୀ ମଲ୍ଲିକ ପୁଣି ଲୋକସଭା ନିର୍ବାଚନ ଲଢୁଛନ୍ତି। ସେହିଭଳି ନିଆଳିରୁ ପ୍ରମୋଦ ମଲ୍ଲିକ, ଜଗତସିଂହପୁରରୁ ପ୍ରଶାନ୍ତ କୁମାର ମୁଦୁଲି ଓ କାକଟପୁରରେ ତୁଷାରକାନ୍ତି ବେହେରା ପୁଣି ଥରେ ନିର୍ବାଚନ ଲଢୁଛନ୍ତି। ସେପଟେ ତିର୍ତ୍ତୋଲରେ ବିଜୟ ଶଙ୍କରଙ୍କ ସ୍ଥାନରେ ଲଢୁଛନ୍ତି ରମାକାନ୍ତ ଭୋଇ। ପାରାଦୀପରେ ସମ୍ବିତ ରାଉତରାୟଙ୍କ ସ୍ଥାନରେ ତାଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟ, ବାଲିକୁଦା ଏରସମାରେ ରଘୁନନ୍ଦନ ଦାସଙ୍କ ସ୍ଥାନରେ ଶାରଦା ପ୍ରସନ୍ନ ଜେନା ନିର୍ବାଚନ ଲଢୁଛନ୍ତି। ନିମାପଡ଼ାରେ ଏଥର ବିଜେଡି ସମୀର ଦାସଙ୍କୁ ଟିକେଟ୍ ନ ଦେବାରୁ ସେ ବିଜେଡି ଛାଡ଼ିଛନ୍ତି। କାକଟପୁର ଲଢୁଛନ୍ତି ଦିଲ୍ଲୀପ ନାୟକ। 2019ରେ ଦିଲ୍ଲୀପ କଂଗ୍ରେସରୁ ପ୍ରାର୍ଥୀ ଥିଲେ।